ହେଲା କଥା। ଏଇଟା କ'ଣ ହେଲା ଆମର? Plant cell. Plant cell ଏଇଟା ବାହାରଟା କ'ଣ? ବାହାରଟା କ'ଣ? କୋଷ ଭିତ୍ତି ହେଲାନି? ଭିତରଟା କ'ଣ? କୋଷ ଝିଲ୍ଲି। କୋଷ ଝିଲ୍ଲି ଭିତରେ ଏଇଟା ଯୋଉ ଅଛି, ଏଇଟା କ'ଣ? ଏଇଟା ରସଧାନୀ। ଏଗୁଡ଼ା ସବୁ କ'ଣ? କୋଷ ଜୀବକ। କୋଷ ଜୀବକ ଭିତରେ ଏଇଟା କ'ଣ ଅଛି? ବୁଝିପାରିଲ ନା କଥା ନା ବୁଝିପାରିଲନି? ହେଲା କଥା। ଆଚ୍ଛା, ତାପରେ ଦେଇ କହିଲା କ'ଣ ଆମକୁ? ଆମେ ଗୋଟେ ପଢିଥିଲେ, ହେଲା, ସେଲ୍ ଭିତରେ ଗୋଟେ କ'ଣ ରହୁଛି? ଗୋଟେ ରହୁଛି ମାଇଟୋକଣ୍ଡ୍ରିଆ। କ'ଣ ରହୁଛି? ଏଇଟା ହଉଛି ଆମର କ'ଣ? ମାଇଟୋକଣ୍ଡ୍ରିଆ। ହେଲା, ଦି ସ୍ତର, ଦିଟା ସ୍ତର ଅଛି ନା? ଦ୍ୱିସ୍ତରୀୟ। ଏଇଟା ହେଲା ଉପର ସ୍ତର, ଆଉ ଏଇଟା ହଉଛି ଆମର କ'ଣ? ଅନ୍ତଃସ୍ତର। ଏ ଅନ୍ତଃସ୍ତରଟା ଦେଖ କ'ଣ ହେଇଛି ନା ଭିତରକୁ ପଶି ହେଇଛି ନା ନାଇଁ? ତ ଯୋଉ ଯୋଉ ଜାଗାରେ ଭିତରକୁ ପଶି ହେଇଛି, ତାକୁ ଆମେ କ'ଣ ବୋଲି କହୁଛେ? ଏ ଅନ୍ତଃସ୍ତରଟା ଯୋଉ ଯୋଉ ଜାଗାରେ ଭିତରକୁ ପଶିଛି, ତାକୁ ଆମେ କ'ଣ ବୋଲି କହୁଛେ? ହଉ ଛାଡ଼। ହେଲା, ଏଇ ଯୋଉ ଭିତରେ ଯୋଉଟା ଅଛି, ତାକୁ ଆମେ କ'ଣ ବୋଲି କହୁଛେ? ମ୍ୟାଟ୍ରିକ୍ସ। କ'ଣ ବୋଲି କହୁଛେ?
ମ୍ୟାଟ୍ରିକ୍ସ।
ବୁଝିହେଲା କଥା? ହେଲା, ଆଉ ଆକୁ ଆମେ କ'ଣ ଗ୍ରାନା ବୋଲି ନା ଆମର ଗ୍ରାନା କ୍ରିଷ୍ଟା କ'ଣ ବୋଲି କୁହାଯାଏ? ହଁ ନା ନାଇଁ? ଯୋଉ ଯୋଉ ଜାଗାରେ ଭାଗ ହେଇକି ଭିତରକୁ ପଶିଛି, ତାକୁ ଆମେ କ'ଣ ବୋଲି କହୁଛେ? କ୍ରିଷ୍ଟା। କ୍ରିଷ୍ଟାଲ ନୁହେଁ, କ୍ରିଷ୍ଟାଲ ମାନେ ପଥର, ଏଟା ହଉଛି କ୍ରିଷ୍ଟା। ବୁଝିପାରିଲ କଥା? କ୍ରିଷ୍ଟା। ତ ଏଇ ଭିତରଟା ଏଗୁଡ଼ା କ'ଣ? ମ୍ୟାଟ୍ରିକ୍ସ। କ'ଣ ଏଟା?
ମ୍ୟାଟ୍ରିକ୍ସ।
ବୁଝିପାରିଲ ହବ? ଆଚ୍ଛା, ୟାର କାମ କ'ଣ? ମାଇଟୋକଣ୍ଡ୍ରିଆ କାମ କ'ଣ? ଶରୀରକୁ ଶକ୍ତି ଦବ। ସେଥିପାଇଁ ମାଇଟୋକଣ୍ଡ୍ରିଆ ଆମେ କ'ଣ ବୋଲି କହୁଛେ? ଶକ୍ତି କେନ୍ଦ୍ର। ହେଲେନି? ଇଏ ଶରୀରକୁ କ'ଣ ଦବ? ଶକ୍ତିଟା କୋଉ ରୂପରେ ଦବ? ଏଟିପି ଆକାରରେ ଦବ। କୋଉ ଆକାରରେ ଦବ? ଏଟିପିର ପୂର୍ବ କ'ଣ? ଆଡେନୋସିନ୍ ଟ୍ରାଇଫସଫେଟ୍। ହେଲେନି? ଏଟିପି। ଏଟିପିକୁ ଆମେ କ'ଣ ବୋଲି କହୁଛେ? ଶକ୍ତି ମୁଦ୍ରା, ମୁଦି। ସେଟା ଏଟା କେନ୍ଦ୍ର, ସେଟା ମୁଦି। ବୁଝିଗଲା କଥା? ଏଟା ହଉଛି କ'ଣ? କେନ୍ଦ୍ର। ସେଟା ହଉଛି କ'ଣ? ମୁଦି। ବୁଝିପାରିଲ କଥା ନା ବୁଝିପାରିଲନି? ହବ ନା ନାଇଁ? ଆଚ୍ଛା, ଏଇ ମାଇଟୋକଣ୍ଡ୍ରିଆ କ'ଣ ଅଛି ନା ନିଜସ୍ୱ ଆରଏନଏ ଅଛି। କ'ଣ ଅଛି? ଯେହେତୁ ଆର ନିଜସ୍ୱ ଆରଏନଏ ଅଛି, ସେଥିପାଇଁ ଇଏ କ'ଣ? ଇଏ ସ୍ୱୟଂଚାଳିତ ଅଙ୍ଗିକା, ନିଜେ ନିଜକୁ ଚଳେଇ ପାରିବ। ବୁଝିପାରିଲ ନା? ମାଇଟୋକଣ୍ଡ୍ରିଆ ନିଜେ ନିଜକୁ ଚଳେଇ ପାରିବ। ତେଣୁ ଇଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ସମ୍ପୂର୍ଣ୍ଣ ରୂପରେ ବନେଇ ଚଳେଇ ପାରିବନି, କିଛି ମାତ୍ରାରେ ଚଳେଇ ପାରିବ, କାହିଁକିନା ଆର ନିଜସ୍ୱ ଆରଏନଏ। ବୁଝିପାରିଲ କଥା? ହବ ନା ନାଇଁ? ଗଲା। ତାପରେ ଆସିଲା କ'ଣ ଆମର? ଏଟା ହେଉଛି ଆମର କ'ଣ ନା ପ୍ଲାଣ୍ଟ ଟିସ୍ୟୁ। ଟିସ୍ୟୁଟା ଆମେ ପଢ଼ିବା ତମ କୋଉଠି? ଏ ଯେଉଁ ଦେଇଛି ଟିସ୍ୟୁ ତନ୍ତ୍ରରେ। ହେଲା, ଏଇଟା ଗୋଟେ ଦେଲା ଆମକୁ ଏନିମାଲ ସେଲ୍। ହେଲା, ଏନିମାଲ ସେଲ୍। ଏନିମାଲ ସେଲ୍ ଏଇଟା କ'ଣ? ନେକ୍ସଟ ଏଇଟା କ'ଣ? କୋଷ ଝିଲ୍ଲି। କୋଷ ଝିଲ୍ଲିଟା କ'ଣ? କୋଷ ଝିଲ୍ଲିଟା କ'ଣ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ହେଲା, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମାନେ କ'ଣ? ଇଏ କ'ଣ କରେ? ଏ କଥା ଶୁଣୁ, ବୁଝୁ, କେତେବେଳେ କେତେବେଳେ ହଉନା, ଏପଟ ସେପଟକୁ ନଦେବି। ଅନ୍ୟ ଆଉ କିଛି ଆସିନାହାନ୍ତି କହିଛ ନା ତମ ନା? ବୁଝିପାରିଲ କଥା ନା ବୁଝିପାରିଲନି? ହେଲା, ଇଏ ହେଲା କୋଷ ଝିଲ୍ଲି, ଇଏ ହେଲା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମାନେ କ'ଣ ନା କିଛି ପଦାର୍ଥ ୟା ଭିତରକୁ, ଯେତିକି ଆବଶ୍ୟକୀୟ ପଦାର୍ଥ ୟା ଭିତରକୁ ଆସିପାରିବ, ଅନାବଶ୍ୟକ ପଦାର୍ଥକୁ ଇଏ କ'ଣ କରିବ ନା ବାହାରକୁ କାଢ଼ି ପାରିବ। ବୁଝିପାରିଲ କଥା? ଆଚ୍ଛା, ତାହେଲେ ଭିତରକୁ ଆସୁଛି, ବାହାରକୁ ଯାଉଛି, କିଛି ତ ଗୋଟେ କ'ଣ ନିୟମ ଥିବ। ତିନିଟା ନିୟମରେ କାମ ଚାଲୁଛି। ଗୋଟେ ହେଲା କ'ଣ? ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ। ତିନିଟା: ବିସରଣ, ପରାସରଣ, ସକ୍ରିୟ ପରିବହନ। ବିସରଣ ମାନେ କ'ଣ? ଦେଖ, ୟା ଭିତରେ ଯଦି କ'ଣ ହେଲା ନା ସାନ୍ଦ୍ରତା ଆର କମିଗଲା, ୟାର ସାନ୍ଦ୍ରତା କ'ଣ ହେଲା? କମିଗଲା ଯେତେବେଳେ, ତ ବାହାରୁ କ'ଣ ହବ ନା ହେଉଛି ଆମର ଯେଉଁ ଲିକ୍ୱିଡ଼ ଅଛି ବା ପଦାର୍ଥ ଅଛି, ସେ କ'ଣ ଭିତରକୁ ପଳେଇ ଆସିବ। ସେଟା ଆମେ କହିଲେ ବିସରଣ। ଆ ଭିତରେ ସାନ୍ଦ୍ରତା ଅଧିକ ହେଇଗଲା, ତ ଏଠୁ ବାହାରକୁ ପଳେଇଯିବ। ହେଲା, ଆର ଗୋଟେ ବେଷ୍ଟ ଉଦାହରଣ ହେଲା କ'ଣ ନା ଆମେ ଏଇ ଯେଉଁ କୋଷ ଭିତରେ କ'ଣ ହେଉଛି? ଶୋଷଣ ହେଉଛି। ଶୋଷଣ କ'ଣ ଜାଣିଛ ତ? ଶକ୍ତି ଉତ୍ପନ୍ନ ହେଉଛି। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣରୁ ବାହାରେ। ଗୋଟେ ଗ୍ଲୁକୋଜ ଅଣୁଟେ ଭାଙ୍ଗିକି କ'ଣ କରିବ ନା ଶକ୍ତି ଦେବ, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ। ତ ୟା ଭିତରେ ବର୍ତ୍ତମାନ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ଅଧିକ ହେଇଗଲା। ୟା ପାଖରେ ଯିଏ ଅଛି, ହେଲା, ଫୁସଫୁସରୁ ଅମ୍ଳଜାନ ଆମର ଧମନୀ ଦେଇକି ଆସିଲା, ଧମନୀ ସହିତ ଧମନୀ ଦେଇକି ରକ୍ତ ସହିତ ମିଶିକି ଅମ୍ଳଜାନ ଆସିଲା। ଆସି ୟା ପାଖରେ ଯେତେବେଳେ ପହଞ୍ଚିବ, ତ ତା ପାଖରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ହେଇଗଲା, ୟା ପାଖରେ ଅମ୍ଳଜାନ ସାନ୍ଦ୍ରତା କ'ଣ ଅଛି? କମ୍ ଅଛି। ହେଲା, କିନ୍ତୁ ଆଉ ୟା ପାଖରେ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ ଅଛି, ତା ପାଖରେ ଅଙ୍ଗାରକାମ୍ଳ ସାନ୍ଦ୍ରତା କ'ଣ ଅଛି? କମ୍ ଅଛି। ତେଣୁକରି କ'ଣ ହେବ? ତାର ଅଙ୍ଗାରକାମ୍ଳ, ୟାର ଅଙ୍ଗାରକାମ୍ଳ ହେଠିକି ପଳେଇଯିବ।
ଆଉ ତାର ଅମ୍ଳଜାନ କ'ଣ ହବ? ଏଇଟା ଆମେ କ'ଣ କହିଲେ? ବିସରଣ। ଏଇଟା କ'ଣ କହିଲେ? ବିସରଣ ପ୍ରକ୍ରିୟା। ଯେତେବେଳେ ଏଇ କାମ, ସମାନ କାମ ତରଳ ପଦାର୍ଥରୁ ହୁଏ, ତାକୁ ଆମେ କହିଦେଲେ ପରାସରଣ। ବୁଝିପାରିଲେ ନା କଥା ନା ବୁଝିପାରିଲେ? ଉଦାହରଣ ସ୍ୱରୂପ ତରଳରେ ଆମେ ନେବା, କ'ଣ ନେବା ନା, ଆମେ ଗୋଟେ ଜାଗାରେ ମାନେ ଆମେ କ'ଣ କରୁଛୁ ନା ଚିନି ପାଣି ରଖିଛୁ, ଆଉ ଗୋଟେ ଜାଗାରେ ଖାଲି ପାଣି ରଖିଛୁ। ଦୁଇଟାକୁ ଆମେ ଗୋଟେ ପାଇପ୍ ବା ଷ୍ଟ୍ର ଦ୍ୱାରା ଆମେ କ'ଣ କଲେ? ଯୋଡ଼ିଦେଲେ। ଏପଟ ବି ମିଠା ହେଇଯିବ। ଯେଉଁ ସାଧା ପାଣି ଆମେ ଯେଉଁଟା ରଖିଥିଲେ, ସିଏ ବି ଆମକୁ ମିଠା ଲାଗିବ। କାହିଁକି ନା ସେପଟ ଲିକ୍ୱିଡ଼, ଏପଟ ଲିକ୍ୱିଡ଼, ତାଙ୍କ ଭିତରେ କ'ଣ କଲେ ନା ସମାନତା ରକ୍ଷା କରି। ବୁଝିପାରିଲ ନା କଥା ନା ବୁଝିପାରିଲ? ତାକୁ ଆମେ କ'ଣ ବୋଲି କହିଲେ? ପରାସରଣ। ବୁଝିହେଲା କଥା? ଆଉ ଏଇ ପରିବହନ କଣ୍ଟିନ୍ୟୁଅସ୍ ଚାଲେ, ତାକୁ ଆମେ କହୁଛେ ସକ୍ରିୟ ପରିବହନ। ବୁଝିପାରିଲ ନା କଥା? ହବ ନା ହବନି? ଆଚ୍ଛା, ୟା ଭିତରେ ଦେଖ ଏଠି, ଏଇଟା କ'ଣ କହିଲ ଦେଖି? ଏଇଟା ମାଇଟୋକଣ୍ଡ୍ରିଆ ବା। ତ ଦେଖୁନା କେନ କରୁଛି ମାଇଟୋକଣ୍ଡ୍ରିଆ ହେଲା। ବୁଝିଲା କଥା? ଆଚ୍ଛା, ଏଇଗୁଡ଼ା ସବୁ କ'ଣ ଦେଖିଲ? ଏ ରଙ୍ଗ ଆର ଇଏ ହେଇଛି ପୁରାଟା ତ କୋଷ ଜୀବକ। କୋଷ ଜୀବକ କ'ଣ? ଇଏ ହେଲା ନ୍ୟଷ୍ଟି ହେଲା, ବାହାରେ ଯୋଉଟା ଅଛି ନ୍ୟଷ୍ଟି ଝିଲ୍ଲି। ଏ ନ୍ୟଷ୍ଟି ଝିଲ୍ଲି ଆଉ କୋଷ ଝିଲ୍ଲି ମଧ୍ୟରେ ଥିବା ଅର୍ଦ୍ଧ ତରଳ ହେଲା, ଅର୍ଦ୍ଧ ତରଳ ହେଇଥିବ। ଆଉ କ'ଣ ହେଇଥିବ ନା ସର୍ବଦା ଗତିଶୀଳ ବା ଗତିଶୀଳ ହେଲାନି। ଗତିଶୀଳ ପଦାର୍ଥକୁ ଆମେ କ'ଣ ବୋଲି କହୁଛେ? କୋଷ ଜୀବକ। ତ ଏଗୁଡ଼ା ସବୁଗୁଡ଼ା ହେଲା କୋଷ ଜୀବକ। କୋଷ ଜୀବକ ଭିତରେ କିଏ ରହୁଛନ୍ତି? କୋଷ ଅଙ୍ଗିକା। କୋଷ ଜୀବକ ଭିତରେ କ'ଣ ରହୁଛନ୍ତି? ବୁଝିହେଲା କଥା? ତ ଏଗୁଡ଼ା ସବୁ ହେଲା କୋଷ ଅଙ୍ଗିକା। ଏଇ କୋଷ ଅଙ୍ଗିକା ଭିତରେ ଗୋଟେ ହଉଛି କିଏ? ଆଉ ଏଇ ଯୋଉ ଗାର ଗୁଡ଼ା ଟଣା ହେଇଛି, ଏଗୁଡ଼ା କ'ଣ? ଏଣ୍ଡୋପ୍ଲାଜମିକ ରେଟିକୁଲମ, ଜାଲ ଭଳିଆ ହେଇକି ଅଛନ୍ତି। ଜାଲ ଭଳିଆ ହେଇକି ଅଛନ୍ତି ନା ନାଇଁ? ତାକୁ ଆମେ କହୁଛେ ଏଣ୍ଡୋପ୍ଲାଜମିକ ରେଟି। ଆଉ କିଛି ରସଧାନୀ ଛୋଟିଆ ଛୋଟିଆ ଗୁଡ଼ା ଥିବ ରସଧାନୀ। ବୁଝିଲେ? ଏଟା ତ ଭଲ ଜାଣି ହଉନି, ହବ ନା ନାଇଁ? ବୁଝିପାରିଲେ କଥା? ଆଉ କିଛି କ'ଣ ଅଛନ୍ତି? କ୍ଲୋରୋପ୍ଲାଷ୍ଟ ଅଛନ୍ତି। କିଛି କ'ଣ ଅଛନ୍ତି? ଆଉ କିଛି କ'ଣ କ'ଣ ଅଛନ୍ତି? ତ ସୂତ୍ର କ'ଣ? କୋଜି କୋଜି ମାର ଏ ମା ଗୋରାଲାଲ। ବୁଝିଲା ତ? କୋଜି ହେଲା କ'ଣ? କୋଷ ଝିଲ୍ଲି। କୋଜି ହେଲା କ'ଣ? କୋଷ ଜୀବକ। ମାରରେ ହେଲା କ'ଣ? ମାଇଟୋକଣ୍ଡ୍ରିଆ। ରରେ ରସଧାନୀ। କୋଜି କୋଜି ମାର ଏ ମା, ଏ ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଲାନି? ତାପରେ ହେଲା କ'ଣ? ଗରା, ଗରେ ହେଲା ଗଲଗି ବଡି ହେଲା, ରାରେ ହେଲା ରାଇବୋଜୋମ, ଲାରେ ହେଲା ଲାଇସୋଜୋମ, ଲରେ ହେଲା ଲବକ। ତାପରେ ପଳେଇଲା ନ୍ୟଷ୍ଟି, ତାପରେ ଆସିଲା କ୍ରୋମୋଜୋମ। ବୁଝିହେଲା ତ? କୋଜି କୋଜି ମାର ଏ ଗରା ଲାଲ ହେଲା। ବୁଝିହେଲା ତ? ହବ ନା ନାଇଁ? କୋଜି କୋଜି ମାର ଏ ଇଏ ଗଲା କଥା।